Welcome back to our YouTube channel No Doubt. Okay, so ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ଯେଉଁଟାକି ଆଜିଠୁ ଆମ ଚ୍ୟାନେଲରେ SA1 exam ନିମନ୍ତେ କ୍ଲାସ୍ ଗୁଡ଼ିକ ହେବ। ଯେଉଁ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ପାଇଁ SA1ରେ ଯେକୌଣସି ବି କୋଶ୍ଚିନ୍ ଯେଉଁଭଳି ପାଟର୍ନ ଭାବରେ ପଡ଼ିବ, ଯେଉଁଭଳି ଡିଟୋ କୋଶ୍ଚିନ୍ ପଡ଼ିବ, ସେଇଭଳି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରତିଦିନ 7ଟା ବେଳେ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ କ୍ଲାସ୍ ହେବ। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ସୋ ଆଜି ଭୂଗୋଳର ପ୍ରଥମ କ୍ଲାସ୍, ଯେଉଁଟାକି ଷ୍ଟାର୍ଟ କରିବା ସମ୍ବଳରୁ, ତାର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଗେ ଦେଖି ନେବା। ବୁଝିହେଉଛି? ସୋ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ନା, 1 ନମ୍ବର, ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? କ ସମ୍ବଳ ନା ମନୁଷ୍ୟ ନା ଯନ୍ତ୍ରପାତି ନା ପରିବହନ ଯୋଗାଯୋଗ? ଉତ୍ତର କ'ଣ ହେଇଯିବ? ମନୁଷ୍ୟ। 2 ନମ୍ବର, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ନା 12 ନଟିକାଲ ମାଇଲ 22.2 କିଲୋମିଟର ଅଟେ। 3 ନମ୍ବର, ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ନା ମାଙ୍ଗାନିଜ ପିଣ୍ଡ ଖଣିଜ, ଯେଉଁ ମାଙ୍ଗାନିଜ ଖଣିଜ ରହିଛି, ତା ଉତ୍ତୋଳନ କରିବାର ଅଧିକାର ପାଇଛି। 4 ନମ୍ବର କୋଶ୍ଚିନ୍ ଯିବା, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ନା ଭାରତର ଦକ୍ଷିଣତମ ସ୍ଥାନଟିର ନାମ ହେଉଛି ଇନ୍ଦିରା ପଏଣ୍ଟ। 5 ନମ୍ବର, କେରଳ ରାଜ୍ୟର କୋଟାୟାମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ କଳାଭୂମି ମୃତ୍ତିକାର ନାମ କ'ଣ ଅଟେ? ନା ବରି ଅଟେ। 6 ନମ୍ବର ଯିବା, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ନା କୃଷ୍ଣ ମୃତ୍ତିକା ବାସାଲାଟ ମୃତ୍ତିକାରୁ ଶିଳାରୁ ସୃଷ୍ଟି ହୋଇଥାଏ। 7 ନମ୍ବର କୋଶ୍ଚିନ୍ ଯିବା, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ନା ଲାଟରାଇଟ୍ ମୃତ୍ତିକାରେ। 8 ନମ୍ବର କୋଶ୍ଚିନ୍ ଯିବା, ଗଠନ ଦୃଷ୍ଟିରୁ ମୃତ୍ତିକା କେତେ ଭାଗରେ ବିଭକ୍ତ କରାଯାଇଛି? ନା ଗଠନ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ ଅଟେ? ସୌରଶକ୍ତି ଅସରନ୍ତି ବା ଅକ୍ଷୟ ସମ୍ବଳର ଏକ ଉଦାହରଣ ଅଟେ। 10 ନମ୍ବର କୋଶ୍ଚିନ୍ ଯିବା, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ନା 21 ଭାଗ। 11 ନମ୍ବର କୋଶ୍ଚିନ୍ ଯିବା, ସମ୍ବଳ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଆବଶ୍ୟକ। 12 ନମ୍ବର, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇଥାଏ? ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ବ୍ୟବହୃତ ନା ଅବ୍ୟବହୃତ ନା ପରିତ୍ୟକ୍ତ ନା ସୀମିତ? କେଉଁଟିକୁ? ନା ଅବ୍ୟବହୃତ ବା ଅଜ୍ଞାତକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ। 13 ନମ୍ବର କୋଶ୍ଚିନ୍ ଯିବା, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? କେତେ ଭାଗ? ନା 55 ଭାଗ। 14 ନମ୍ବର କୋଶ୍ଚିନ୍ ଯିବା, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ନା ବୋରିକ୍। ବୁଝି ହେଉଛି? 15 ନମ୍ବର କୋଶ୍ଚିନ୍ ଯିବା, ମୃତ୍ତିକା ଏକ କେଉଁ ପଦାର୍ଥ? ମୌଳିକ, ଯୌଗିକ, ମିଶ୍ରିତ, କୌଣସି ନୁହେଁ। କେଉଁଟି ଏକ? ନା ଯୌଗିକ ପଦାର୍ଥ ଅଟେ। 16 ନମ୍ବର କୋଶ୍ଚିନ୍ ଯିବା, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ ବୋଲି କହିବା? ଯେଉଁଟା ପୁନରୁଦ୍ଧାର କରାଯାଇପାରିବ ନାହିଁ, ସେଗୁଡ଼ିକ କ'ଣ କହିବା? ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ବୁଝି ହେଉଛି ତ? 17 ନମ୍ବର କୋଶ୍ଚିନ୍ ଯିବା, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? କେତୋଟି ସଂଖ୍ୟା? ନା 5ଟି। 18 ନମ୍ବର କୋଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଅଛି? ନା ଘୁଆରମୋତି। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ନା ପଶ୍ଚିମବଙ୍ଗରେ। 20 ନମ୍ବର ଯିବା, 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲମ୍ବ ଲାଗିଥାଏ? କହିଲା 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? କେତେ ବର୍ଷ ଲାଗିଥାଏ? ନା ହଜାର ହଜାର ବର୍ଷ ଲାଗିଥାଏ। 21 ନମ୍ବର କୋଶ୍ଚିନ୍ ଯିବା, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ଅଛି? କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ଅଛି? ନା 24.39 ଭାଗରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 22 ନମ୍ବର, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ତାକୁ ଆମେ କ'ଣ କହିବା? ନା ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ତାକୁ ଆମେ ଶ୍ଵେତ ଲାଟେରାଇଟ୍ ମୃତ୍ତିକା ବୋଲି କହିବା। 23 ନମ୍ବର ଯିବା, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଏ? ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ନା ଗଙ୍ଗାନଗର। 24 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା? ଜାତୀୟ ଅରଣ୍ୟ ନୀତି କିଏ ପ୍ରଣୟନ ନା 1952 ମସିହାରେ। 25 ନମ୍ବର ଯିବା, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ ବୋଲି କୁହାଯାଏ? ନା ରୋଗାଲିଥ୍। 26 ନମ୍ବର କ୍ୱେଶ୍ଚିନ୍ ଯିବା, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ନା ରିଓ ଡି ଜେନେରିଓ ବୈଠକ 1992 ମସିହାରେ ଅନୁଷ୍ଠିତ ହୋଇଥିଲା। 27 ନମ୍ବର, ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଟେ। ବୁଝି ହେଉଛି? 28 ନମ୍ବର କ୍ୱେଶ୍ଚିନ୍ ଯିବା, ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ନା ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜମ୍ ବୋଲି କୁହାଯାଇଥାଏ। ବୁଝି ହେଉଛି ନା କିଛି ଅସୁବିଧା ହେଲା? 29 ନମ୍ବର ଯିବା, କ'ଣ କହିଲା ନା ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ରାଜନୈତିକ ଅନୁଷ୍ଠାନଟା କେଉଁ ସମ୍ବଳର ଏକ ଉଦାହରଣ ଅଟେ? ନା ସାଂସ୍କୃତିକ ସମ୍ବଳର। ବୁଝିହେଉଛି? 30 ନମ୍ବର, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ ହେଉଛି ରାଜସ୍ଥାନ। 31 ନମ୍ବର, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ ନା ଗଚ୍ଛିତ ସମ୍ବଳ ନା ସାଂସ୍କୃତିକ ସମ୍ବଳ? ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? କେଉଁ ସମ୍ବଳର? ନା ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ଅଟେ। 32 ନମ୍ବର ଯିବା, ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? କେତେ ଭାଗ ସମତଳ ଭୂମି ଅଟେ ଆର? ନା 43 ଭାଗ ସମତଳ ଭୂମି ଅଟେ। 33 ନମ୍ବର ଯିବା, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହୁଥିବା ଜମିକୁ ଆମେ କ'ଣ ବୋଲି କହିବା? କ'ଣ ବୋଲି କହିବା? ନା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ବୋଲି କହିବା। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଏ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଇଥାଏ ସେଗୁଡ଼ିକୁ? ନା ଧାରଣୀୟ ବିକାଶ ବୋଲି କୁହାଯାଇଥାଏ। 35 ନମ୍ବର, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ତାହାକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଇଥାଏ। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି କାରକ ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ରର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିପାରିବା? ଆମେ ତାକୁ କ'ଣ ବୋଲି କହୁଛେ? ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କହୁଛେ। କ'ଣ କହୁଛେ? ଚୂର୍ଣ୍ଣୀଭବନ। ବୁଝିହେଉଛି? ତାପରେ ଯିବା 37 ନମ୍ବର, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମି କ'ଣ କୁହାଯାଏ? କ'ଣ କୁହାଯାଏ? ନା ଚଳନ୍ତି ପତିତ ଭୂମି ବୋଲି କୁହାଯାଏ। ପ୍ରବତ ମାନଚାଇ ଚିହ୍ନିତ ଅଂଶ ଦେଖ, ଆଇଟା କେଉଁଠି ଦେଖ, ଏଇ ଯେଉଁ ଅଂଶଟା କେଉଁଠି ଦେଖାଯାଉଛି? ଏଇଟା, ଏଇ ଜାଗାଟା କେଉଁଠି ଦେଖାଯାଉଛି? ନା କଚ୍ଛ ଉପକୂଳ। କ'ଣ ଦେଖାଯାଉଛି? କଚ୍ଛ ଉପକୂଳ। 39ଟା ଦେଖ, କ'ଣ ଗଲା ଡବଲ ଆଇଟା, ଏଇ ଜାଗାଟା କ'ଣ? ଆରାବଳି ପର୍ବତ ଶ୍ରେଣୀ। ଟ୍ରିପଲ ଆଇଟା ଦେଖ, କ'ଣ ସେଟା ଦେଖେଇବ? ତରାଇ ଅଞ୍ଚଳ। ବୁଝିହେଉଛି ନା ବୁଝି ହେଉନି? ନା କିଛି ଅସୁବିଧା ହେଲା? ଏତିକି ହେଉଛି ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ୟାର ନେକ୍ସଟ ପାର୍ଟରେ ଆମେ ୟାର ଲଙ୍ଗ କୋଶ୍ଚିନ୍ ମଧ୍ୟ ନେଇ ଆସିବା। So stay tuned with us. ସାଙ୍ଗମାନଙ୍କୁ କହିଦେବ, ପ୍ରତିଦିନ 7ଟା ବେଳେ ଏଇ ଚ୍ୟାନେଲରେ SA 1 ପ୍ରସ୍ତୁତି ପାଇଁ ଭିଡ଼ିଓ ଗୁଡ଼ିକୁ ଛଡ଼ାଯାଉଛି। Okay, thank you so much.